ଆରମ୍ଭ କରିବା ଆଜିର ବିତର୍କ, ଆମେ ମଧ୍ୟ ଆଣିବୁ ଟ୍ୟାଗ୍। ଅର୍ଥାତ୍ ଆମେ ବି ଆଣିବୁ ଟ୍ୟାଗ୍, ଏହା ହେଉଛି ଆଜିର ବିତର୍କ। ବିତର୍କରେ ଅଂଶଗ୍ରହଣ କରୁଛନ୍ତି ସାଂସ୍କୃତିକ ବିଶେଷଜ୍ଞ ଶ୍ରୀଯୁକ୍ତ ଅସିତ ମହାନ୍ତି, ଖୁବ୍ ଶୀଘ୍ର ଆମ ସହିତ ଆସି ଷ୍ଟୁଡିଓରେ ଉପସ୍ଥିତ ରହିବେ। ବରିଷ୍ଠ ସେବାୟତ ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ ଏଠି ଉପସ୍ଥିତ ଅଛନ୍ତି ଏବଂ ବିଜେଡିର ମୁଖପାତ୍ର ମ୍ୟାଡାମ ସୁଲୋଚନା ଦାସ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ବିତର୍କକୁ ସ୍ୱାଗତ କରୁଛି ଏବଂ ଅସିତ ମହାନ୍ତି ଯେହେତୁ ଦୀର୍ଘ ଦିନ ଧରି ଗବେଷଣା କରିଛନ୍ତି, ତଥ୍ୟ ସଂଗ୍ରହ କରିଛନ୍ତି ଏବଂ ସରକାର କାହିଁକି ତାକୁ ଏତେ ଗମ୍ଭୀରତାର ସହିତ ନେଇନାହାନ୍ତି ତାର ଉତ୍ତର ମ୍ୟାଡାମ ସୁଲୋଚନା ଦାସଙ୍କ ଠାରୁ ମୁଁ ଆଣିବି, ନିଶ୍ଚିତ ଭାବରେ ନେବାକୁ ଚାହିଁବୁ। ମ୍ୟାଡାମ, ଆପଣଙ୍କୁ ନ୍ୟୁଜ୍ ଆଟ୍ ନାଇନ୍ର ବିତର୍କକୁ ସ୍ୱାଗତ କରୁଛୁ ଯେ ପ୍ରକୃତରେ ଆମେ ବି ଆଣିବୁ ଟ୍ୟାଗ୍, ଏଇ ଯେଉଁ କଥା ଆମେ ଆଜି ଆଲୋଚନାର ବିଷୟବସ୍ତୁ ରଖିଛୁ ଯେ ଆମେ କାହିଁକି ଆଣିପାରିଲେନି ଟ୍ୟାଗ୍, ଏଥିରେ କୋଉଠି ଅସୁବିଧା ରହିଗଲା? ସବୁ ତ ତଥ୍ୟ ପ୍ରମାଣ ଆପଣଙ୍କ ପାଖରେ ଥିଲା, ଗବେଷଣା ଯେଉଁମାନେ କରିଛନ୍ତି ସେମାନେ ତ ସବୁ ତଥ୍ୟ ଆପଣଙ୍କୁ ଦଲିଲ ମଧ୍ୟ ଦେଇଥିଲେ।
ଦେଖନ୍ତୁ ଭବାନୀ ବାବୁ, ମୁଁ ଗୋଟେ ଜିନିଷ ପ୍ରଥମେ ସ୍ପଷ୍ଟ କରିଦେବାକୁ ଚାହୁଁଛି।
ଆଜ୍ଞା,
ଆଜି ଏ ଯେଉଁ କନଫ୍ୟୁଜନ ହେଇଛି, ଏ କାହିଁକି ହେଇଛି? ପ୍ରଥମ କଥା ହେଉଛି ଯେ ଯେଉଁ ଜାତୀୟ ଗଣମାଧ୍ୟମରେ ଏ ଯେଉଁ ରିପୋର୍ଟଟି ପ୍ରକାଶ ପାଇଛି, ଯାହାକୁ ନେଇକି ଆଜି ବିତର୍କ ରଖିଛନ୍ତି ଆପଣ, ଆଉ ଯାହାକୁ ନେଇକି ଓଡ଼ିଶାର ଅନେକ ଜନତା ଯିଏକି ତାଙ୍କ ମନରେ କୋଉଠି ନା କୋଉଠି ଦୁଃଖ ହେଇଛି, ଆତଙ୍କିତ ହୋଇପଡ଼ୁଛନ୍ତି, କାଳେ ରସଗୋଲା ୱେଷ୍ଟବେଙ୍ଗଲର ହେଇଯିବ।
ଆଜ୍ଞା,
କିନ୍ତୁ ଏଠି ଗୋଟେ କଥା ମୁଁ ସ୍ପଷ୍ଟ କରିଦେବାକୁ ଚାହୁଁଛି, ଇଏ ରସଗୋଲାର ଯେଉଁ ଜିଆଇ ମାନ୍ୟତା ମିଳିଛି, ଇଏ ବାଙ୍ଗାଲର ରସଗୋଲା, ଆଉ ଇଏ ଓଡ଼ିଶାର ନୁହେଁ।
ଆଜ୍ଞା,
ଓଡ଼ିଶାର ରସଗୋଲାକୁ ନେଇକି ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି, ଜିଆଇ ମାନ୍ୟତା ପାଇଁ ଦାବି କରାଯାଇନି, କରାଯାଇ ପାରିନାହିଁ।
ଦରଖାସ୍ତଟିଏ ମଧ୍ୟ ଦିଆଯାଇନି,
ନାଇଁ, ଏଇଥିପାଇଁ କରାଯାଇନି। ଦେଖନ୍ତୁ, ଏଠି ଆପଣଙ୍କ ସହିତ ମଧ୍ୟ ଆପଣଙ୍କ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଅସିତ ବାବୁ, ଯିଏକି ଏ ବିଷୟରେ ବହୁତ ରିସର୍ଚ୍ଚ କରିଥିଲେ, ଆଉ ସେ ରିସର୍ଚ୍ଚ ପେପର ମଧ୍ୟ ଗୋଟେ ତଥ୍ୟ ମଧ୍ୟ ସରକାରଙ୍କ ପାଖରେ ଦେଇଛନ୍ତି।
ଗବେଷଣା କରିଛନ୍ତି, ରାଇଟ୍। ହଁ,
ସରକାରଙ୍କ ପାଖରେ ଦେଖନ୍ତୁ ତିନୋଟି ଡିପାର୍ଟମେଣ୍ଟ, ଯେଉଁ MSME କୁହନ୍ତୁ, ପ୍ରଯୁକ୍ତି ଆଉ ବିଜ୍ଞାନ ଓ ପ୍ରଯୁକ୍ତି ବିଭାଗ କଥା କୁହନ୍ତୁ, ଆଇନ ବିଭାଗ କୁହନ୍ତୁ, ଇଏ ସବୁ ମିଶିକି କିଛି କିଛି ତଥ୍ୟ ମଧ୍ୟ ବାହାର କରିଛନ୍ତି ଏବଂ CTTCକୁ ଦିଆହେଇଥିଲା ଆର ଆହୁରି ରସଗୋଲା ସମ୍ପର୍କିତ ଆହୁରି କିଛି ତଥ୍ୟ ପାଇଁ। ସବୁ ତଥ୍ୟ ଇତିମଧ୍ୟରେ ଆସିଯାଇଛି ଏବଂ ନାଇଁ, ଏବେ ଆସିଯାଇଛି ଏବଂ ଖୁବ୍ ଶୀଘ୍ର ଜିଆଇ ମାନ୍ୟତା ପାଇଁ ଦାବି କରାଯିବ ସରକାରଙ୍କ ପାଖରୁ, ଏକଥା ମଧ୍ୟ ସ୍ପଷ୍ଟ କରାଯାଇଛି।
କିନ୍ତୁ ସବୁ ତଥ୍ୟ ପ୍ରମାଣ ଦଲିଲ ତ ଆପଣଙ୍କୁ ମିଳିସାରିଥିଲା। ଅର୍ଥାତ୍ ସବୁ କ୍ଷେତ୍ରରେ ଆମେ ପଛରେ କାହିଁକି ମ୍ୟାଡାମ ସୁଲୋଚନା ମ୍ୟାଡାମ, ସବୁ କ୍ଷେତ୍ରରେ ଆମେ ପଛରେ କାହିଁକି ପଡ଼ିବା? ଆମେ କାହିଁକି ଜିଆଇ ଟ୍ୟାଗ୍ ଯେତେବେଳେ ପଶ୍ଚିମବଙ୍ଗ ସରକାର 2015 ମସିହାରୁ ଆବେଦନ କରିସାରିଛନ୍ତି, ଆମେ କାହିଁକି ସେଥିରେ ପଛରେ ପଡ଼ିବା? କାରଣ ଆମ ପାଖରେ ତ ତଥ୍ୟ ପ୍ରମାଣ ଦଲିଲ ସବୁକିଛି ରହିଛି, ଗବେଷଣା ତ କରିକି ଆପଣଙ୍କୁ ସବୁକିଛି ତଥ୍ୟ ଶ୍ରୀଯୁକ୍ତ ଅସିତ ମହାନ୍ତି ମଧ୍ୟ ଉପସ୍ଥାପନ କରିଛନ୍ତି। 100 ପୃଷ୍ଠା ତଥ୍ୟ ସମ୍ବଳିତ ଏକ ରିପୋର୍ଟ ବା ରିପୋର୍ଟ ମଧ୍ୟ ସେ ଦେଇଥିଲେ ସରକାରଙ୍କୁ। ସରକାର କୋଉଥିପାଇଁ ଆବେଦନ ମଧ୍ୟ କରିପାରିଲେ ନାହିଁ?
ନାଇଁ, ପ୍ରଥମ କଥା ହେଉଛି କେବଳ ଗୋଟେ ଜିନିଷ ଥିଲା ଯେ ରସଗୋଲା ଆମର ସଂସ୍କୃତି ପରମ୍ପରା ସହିତ ଜଡ଼ିତ, ଆଉ ଏଇଟା ଜଗନ୍ନାଥ ଦ୍ୱାଦଶ ଶତାବ୍ଦୀରୁ ସରକାରଙ୍କ ମାନେ ଯୋଉ କ'ଣ ଜଗନ୍ନାଥଙ୍କ ପାଖରେ ଏଇଟା ଭୋଗ ହଉଥିଲା, ଏ କଥା ବାହାରିଥିଲା। କିନ୍ତୁ ତାକୁ ସବଷ୍ଟାନ୍ସିଏଟ୍ କରିବା ପାଇଁ ପ୍ରକୃତରେ ଏଇଟା ଓଡ଼ିଶାର କି ଆଉ ତା ଆଗରୁ ଆଉ କୋଉଠି ହେଇଛି, କ'ଣ ହେଇଛି, ଏସବୁ ନେଇକି ଯୋଉଭଳି ଭାବରେ ରିସର୍ଚ୍ଚ କରାଯିବା କଥା କରାଯାଇ ନଥିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅସିତ ବାବୁ ଏ ବିଷୟରେ ଇନଫର୍ମେସନ ଦେଇଥିଲେ ସରକାରଙ୍କୁ, ଏବଂ ତାକୁ ନେଇକି ଆପଣ ଦେଖିବେ ସେତେବେଳେ ବଡ଼ ଗୋଟେ ବିତର୍କ ହଉଥିଲା ଏବଂ ସରକାରଙ୍କ ପକ୍ଷରୁ ଆପଣ ଦେଖନ୍ତୁ ବିଭିନ୍ନ ଡିପାର୍ଟମେଣ୍ଟ, ମୁଁ କହିଲି ତିନିଟାଙ୍କ ଡିପାର୍ଟମେଣ୍ଟ ମିଶିକି ଏହାକୁ ନେଇକି କାମ କରିବେ ଏବଂ ଇତିମଧ୍ୟରେ ହେଇଯାଇଛି। ହଁ, ଲେଟ୍ ହେଇଛି, ନିଶ୍ଚିତ ଭାବରେ ଆମକୁ ସ୍ୱୀକାର କରିବାକୁ ପଡ଼ିବ ଯେ ଲେଟ୍ ହେଇଛି, କିନ୍ତୁ ଲେଟ୍ ହେଇକି ଯେ ଗୋଟେ ବହୁତ କ'ଣ ଗୋଟେ କିଛି ଅସୁବିଧା ହେଇଯାଇଛି, ନାଇଁ ନାଇଁ ନାଇଁ, ଏ ଶୁଣନ୍ତୁ, ଗୋଟେ ଏତେ ସମସ୍ୟା ଭିତରେ ନାଇଁ ନାଇଁ, ସେଇଟା ଭୁଲ କଥା ଆପଣ କହୁଛନ୍ତି।
ଇଏ ସରକାରଙ୍କ ଅପାରଗତାକୁ ସୂଚଉଛି। ବିଭାଗ ବିଭାଗ ଭିତରେ ସମନ୍ୱୟ ନାହିଁ। ଓକେ,
ରାଜ୍ୟର ବହୁ ସମସ୍ୟା ରହିଛି, ବହୁ ଜିନିଷ ରହିଛି, ତା ଖାଲି ରସଗୋଲାକୁ ନାଇଁ, ନିଶ୍ଚିତ ଭାବରେ କରାଯିବ।
ଏଇଟା ବି ତ ଗୋଟେ ସ୍ୱାଭିମାନର କଥା ନା?
ଏଇଟା ଗୋଟେ ଭାବପ୍ରବଣତାର କଥା, ଗୋଟେ ଇମୋସନ ଯୋଡ଼ି ହେଇକି ରହିଛି, ଆମର ସଂସ୍କୃତି ଆଉ ପରମ୍ପରା ଯୋଡ଼ି ହେଇକି ରହିଛି, ଆମର ପ୍ରକୃତରେ ଓଡ଼ିଶାରେ ହିଁ ଏଠୁ ସୃଷ୍ଟି ହେଉଛି ବୋଲି ତଥ୍ୟ ପ୍ରମାଣ ରହିଛି। ତାକୁ ଆମେ ଏମିତି କାହାକୁ ଟେକିଦେବା ନାହିଁ, ନିଶ୍ଚିତ ଭାବରେ ଆମେ ତା ପାଇଁ ଆଇନଗତ ଲଢ଼େଇ କରିବା ଏବଂ ଯାହା ଜଣା
ଓକେ, ଆଇନଗତ ଆମ ପାଖରେ ପୁଣି ଆଇନଗତ ଲଢ଼େଇ କରିବାକୁ ମଧ୍ୟ ଆମେ ପ୍ରସ୍ତୁତ ହେଉଛେ। ଶ୍ରୀଯୁକ୍ତ ଅସିତ ମହାନ୍ତି, ମୁଁ ଆପଣଙ୍କ ପାଖକୁ ଯିବି। ଆପଣଙ୍କ ତମାମ ପ୍ରୟାସ, ଗବେଷଣା ବା ଯେଉଁ ତଥ୍ୟ ପ୍ରମାଣ ଯାହା କିଛି ଆପଣ ସରକାରଙ୍କୁ ଦେଇଥିଲେ, ସରକାର ତାକୁ ଗମ୍ଭୀରତାର ସହିତ ନେଲେନି, ଏକଥାକୁ ଆପଣ ହୃଦବୋଧ କରୁଛନ୍ତି?
ବୋଧହୁଏ ସେତିକି ଗୁରୁତ୍ୱ ଦେଇନଥିଲେ। ଏବେ କଲିକତା କାଲି ହଠାତ୍ ଜିଆଇ ମାନ୍ୟତା ପାଉଛି ବୋଲି ଜାଣିବା ପରେ ସରକାର ପ୍ରକୃତ ସାରା ଓଡ଼ିଶାବାସୀ ଯେତେବେଳେ ଏଇ ଭାବାବେଗ ତାଙ୍କର ଜଡ଼ିତ ବୋଲି ସରକାର ବୋଧେ ହୃଦବୋଧ କଲେ, ସେଇଥିପାଇଁ କାଲି ରାତି 10ଟା ବେଳେ ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଗୋଟିଏ କମ୍ୟୁନିକେସନ୍ ଆସିଲା ଯେ ଆମେ ତୁରନ୍ତ ଜିଆଇ ମାନ୍ୟତା ଆବେଦନ କରିବୁ ଏବଂ ଆଜି ସକାଳେ ସେକ୍ରେଟେରିଏଟ୍ରେ ପଦାଧିକାରୀଙ୍କର, ଉଚ୍ଚ ପଦାଧିକାରୀଙ୍କର ଗୋଟେ ବୈଠକ ମଧ୍ୟ ବସିଲା।
ଅର୍ଥାତ୍ ସରକାରଙ୍କର ଭାବାବେଗ ଏବଂ ପ୍ରଶାସନିକ ଅଧିକାରୀଙ୍କ ଭାବାବେଗ ବୋଧହୁଏ ରସଗୋଲା ସହିତ ଜଡ଼ିତ ନୁହେଁ, କେବଳ ଓଡ଼ିଶାବାସୀଙ୍କର ଜଡ଼ିତ।
ନାଇଁ, ବୋଧହୁଏ ସେମାନେ ଭାବିନଥିଲେ ଯେ ଏଇ ଛୋଟିଆ ଜିନିଷଟି, ମିଠାଟି ପ୍ରତି ସାରା ଓଡ଼ିଶାବାସୀଙ୍କର ଭାବାବେଗ ଏତେ ମାତ୍ରାରେ ଜଡ଼ିତ। ସେଇଟା ବୋଧେ ସେ ହୃଦବୋଧ କରିନଥିଲେ। ମୋତେ ଲାଗୁଛି କାଲିଠାରୁ ହୃଦବୋଧ କରିଛନ୍ତି ବୋଲି।
ଏହା ରାଜ୍ୟ ସରକାରଙ୍କ ଉଦାସୀନତାକୁ ସୂଚାଉଛି ନା ନାହିଁ? ଆପଣଙ୍କୁ ଜଣେ ସ୍ୱାଭିମାନୀ ଓଡ଼ିଆ ହିସାବରେ, ଜଣେ ଜଗନ୍ନାଥ ସଂସ୍କୃତି ଗବେଷକ ହିସାବରେ ଏବଂ ଜଣେ ଏଇ କ୍ଷେତ୍ରରେ ଏତେ କାମ କରି ଏତେ ପ୍ରୟାସ କରିବା ସତ୍ତ୍ୱେ ଆପଣଙ୍କୁ ଏକଥା କଷ୍ଟ ଲାଗିଛି ନା ନାହିଁ?
ନାଇଁ, ମୁଁ ଯେତେବେଳେ ଜୁଲାଇ 16ରେ ଦେଲି ସନ୍ଧ୍ୟା ଦର୍ଶନ ଅବସରରେ, ସେତେବେଳେ ମୁଁ ଆଶା କରିଥିଲି ତୁରନ୍ତ ତା ଉପରେ ପଦକ୍ଷେପ ନିଆଯିବ।
ହଁ,
କିନ୍ତୁ ଯେତେବେଳେ ବର୍ଷେ ବିତିଗଲା, ଆଉ ଗୋଟିଏ ରସଗୋଲା ଦିବସ ପାଳିତ ହେଲା, ନୀଳାଦ୍ରି ବିଜେ ଆସିଲା, ସେତେବେଳେ ସମସ୍ତେ ପ୍ରଶ୍ନ କଲେ ଯେ ବର୍ଷେ ତଳେ ଯେଉଁ ରିପୋର୍ଟଟି ଦିଆଯାଇଥିଲା କୁଆଡ଼େ ଗଲା।
ଅର୍ଥାତ୍ ଆଜି ଯଦି ପଶ୍ଚିମବଙ୍ଗକୁ ଜିଆଇ ଟ୍ୟାଗ ନ ମିଳିଥାନ୍ତା ତାହେଲେ ଓଡ଼ିଶା ସରକାର ମଧ୍ୟ ଏପର୍ଯ୍ୟନ୍ତ ଚୁପ୍ ବସିଥାନ୍ତେ।
ମୋତେ ଲାଗୁଛି ଏତିକି ତତ୍ପରତା, ଯେତିକି କାଲିଠାରୁ ତତ୍ପରତା ପ୍ରକାଶ ପାଇଛି, ବୋଧହୁଏ ସେତିକି ତତ୍ପରତା ପ୍ରକାଶ ପାଇନଥାନ୍ତା ବୋଲି ମୋର ମନେ ହେଉଛି।
କିନ୍ତୁ ଶ୍ରୀଯୁକ୍ତ ଅସିତ ମହାନ୍ତି, ଯେହେତୁ ଦୀର୍ଘ ଦିନ ଧରି ଆପଣ ଗବେଷଣା କରିଛନ୍ତି, ସେଥିପାଇଁ ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହୁଁଛି, 2015 ମସିହାରୁ ଏ ବାବଦରେ ପଶ୍ଚିମବଙ୍ଗ ସରକାର ଆବେଦନ କରିଛନ୍ତି, ଓଡ଼ିଶା ସରକାରଙ୍କ ପାଖରେ ସେ ବାବଦରେ କୌଣସି ସୂଚନା ଥିଲା ନା ନାହିଁ ଯେ ଜିଆଇ ଟ୍ୟାଗ ପାଇଁ ପଶ୍ଚିମବଙ୍ଗ ସରକାର ଆବେଦନ କରିସାରିଛନ୍ତି 2015 ମସିହାରୁ?
ନାଇଁ, ଯେତେବେଳେ ପାହାଳ ରସଗୋଲା ପାଇଁ ରାଜ୍ୟ ସରକାର ଜିଆଇ ମାନ୍ୟତା ପାଇଁ ଉଦ୍ୟମ ଆରମ୍ଭ କଲେ, ସେତେବେଳେ ପଶ୍ଚିମବଙ୍ଗ ହଠାତ୍ ଚେଇଁ ଉଠି କହିଲା ରସଗୋଲା ତ ଆମର, ଓଡ଼ିଶା କେମିତି ତାକୁ ଜିଆଇ ମାନ୍ୟତା ପାଇଁ ଆବେଦନ କରିବ। କିନ୍ତୁ ପରବର୍ତ୍ତୀ କାଳରେ ଯେତେବେଳେ ସେଇ ବିବାଦଟା ବହୁତ ଦିନ ରହିଲା, କିନ୍ତୁ ପରବର୍ତ୍ତୀ କାଳରେ ଯେତେବେଳେ ସେମାନେ ହୃଦବୋଧ କଲେ ଯେ ଆଙ୍କ ପାଖେ ଅଧିକ ତଥ୍ୟ ପ୍ରମାଣ ଅଛି ଏବଂ ଆମେମାନେ ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ଅନ୍ୟାନ୍ୟ ଯାହା ଯାହା ଯେତେବେଳେ ହେଲା ଜଣେଇଲୁ, ସେମାନେ ହୃଦବୋଧ କଲେ ଯେ ଏ ବାବଦରେ ଓଡ଼ିଶା ସହିତ ଲଢ଼ି ଆମେ ପରାଜୟ ବରଣ କରିବୁ ନାହିଁ। ତେଣୁ ସେମାନେ ରସଗୋଲା ପାଇଁ ଆବେଦନ ନ କରିକିରି ବାଂଲାର ରସଗୋଲା ପାଇଁ ଆବେଦନ କଲେ ଏବଂ ଘୋଷଣା କଲେ ଯେ ଓଡ଼ିଶା ସହିତ ରସଗୋଲାକୁ ନେଇ ଆମର କୌଣସି ବିବାଦ ନାହିଁ।
କିନ୍ତୁ ଆପଣଙ୍କୁ ଏବେ ଶ୍ରୀଯୁକ୍ତ ଅସିତ ମହାନ୍ତି, ମୁଁ ଫେରୁଛି ଆପଣଙ୍କ ପାଖକୁ, ପୁଣି ଥରେ ଆଲୋଚନାକୁ ଫେରିବି, କିନ୍ତୁ ତା ପୂର୍ବରୁ ଏକ ଛୋଟିଆ ରିଆକ୍ସନ୍ ନେବାକୁ ଚାହୁଁଛି। ଏ ଯେଉଁ 100 ପୃଷ୍ଠା ସମ୍ବଳିତ ମାନେ ପ୍ରମାଣ ରୂପୀ ରିପୋର୍ଟ ଆପଣ ଦେଇଥିଲେ ରାଜ୍ୟ ସରକାରଙ୍କୁ, ସେଥିରେ ଆପଣଙ୍କୁ ଲାଗୁଛି ନା ନାହିଁ କୋଉଠି ନା କୋଉଠି ଏତେ ବିଳମ୍ବ ହେବା ପରେ ଆପଣଙ୍କୁ ଲାଗୁଛି ନା ନାହିଁ ସେ ରିପୋର୍ଟ ବୋଧହୁଏ ସରକାର ଖୋଲି ବି ନଥିଲେ?
ହଁ, ଯେତେବେଳେ ପରବର୍ତ୍ତୀ କାଳରେ ମୁଁ ଜଣେ ଯେଉଁଦିନ ରିପୋର୍ଟଟି ଦିଆଗଲା ସେଦିନ ବିଭାଗୀୟ ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ ତାଙ୍କର ଗୋଟିଏ ସ୍ୱତନ୍ତ୍ର ପଦାଧିକାରୀଙ୍କୁ ଦାୟିତ୍ୱ ଦେଇଥିଲେ, କହିଥିଲେ ଯେ 7 ଦିନ ଭିତରେ ଆମେ ଆ ବାବଦରେ ପଦକ୍ଷେପ ନେବା।
ହଁ ହଁ
ଚେନ୍ନାଇର ଜଣେ ଜିଆଇ ଦରଖାସ୍ତ କଥା ବାବଦରେ ଅଭିଜ୍ଞତା ଥିବ ଜଣେ ଆଇନଜୀବୀଙ୍କୁ ଅନୁବନ୍ଧିତ କର ଏବଂ ସିଏ ଆମ ପାଇଁ ଏ ଡକୁମେଣ୍ଟଟି ପ୍ରସ୍ତୁତ କରିବେ ଜିଆଇ ମାନ୍ୟତା ପାଇଁ ଆବେଦନ ପତ୍ର। କିନ୍ତୁ ତା ପରବର୍ତ୍ତୀ କାଳରେ ମୁଁ ଯେତେବେଳେ ସେଇ ଅଫିସରଙ୍କ ସହିତ ମୁଁ ରେଗୁଲାର ଯୋଗାଯୋଗରେ ଥିଲି, ଯେତେବେଳେ କିଛି 2 ମାସ ବିତିଗଲା ମୁଁ ତାଙ୍କୁ ଯୋଗାଯୋଗ କଲି, ସିଏ କହିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଅର୍ଡ଼ର ଆସିଯାଇଛି, ଆମେ ଫାଇଲ୍ ପଠାଇଥିଲୁ, ମୁଖ୍ୟମନ୍ତ୍ରୀ ଆପ୍ରୁଭ୍ କରିଦେଇଛନ୍ତି। କିନ୍ତୁ ପୁଣି ଥରେ ଯେତେବେଳେ କିଛି ମାସ ପରେ ଯୋଗାଯୋଗ କଲି, ସିଏ କହିଲେ ଆମ ବିଭାଗ ତାକୁ କରୁନାହିଁ, MSME ବିଭାଗ କରୁଛି।
ଓକେ। ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ, ମୁଁ ଆପଣଙ୍କ ପାଖକୁ ଫେରୁଛି। ଜଣେ ଜଗନ୍ନାଥ ସଂସ୍କୃତି ଗବେଷକ ହିସାବରେ, ଜଣେ ସେବାୟତ ହିସାବରେ ଏ କଥା ଆପଣଙ୍କୁ କଷ୍ଟ ଦେଇଛି ନା ନାହିଁ, ଜଣେ ସ୍ୱାଭିମାନୀ ଓଡ଼ିଆ ହିସାବରେ?
ଏଇଟା ନିଶ୍ଚିତ ଭାବରେ କଷ୍ଟ ତ ଦେଇଛି, କିନ୍ତୁ ଆମେ ଏଇ ଯେଉଁ କେସ୍ଟା, ଏଇଟା ଗୋଟେ ନ୍ୟାୟିକ ପ୍ରକ୍ରିୟା, ନ୍ୟାୟିକ ପ୍ରକ୍ରିୟାରେ ଆମେ ହାରିଯାଇଛେ। ଆମେ କାହିଁକି ହାରିଲୁ ଏହାର ଟିକେ ଇଣ୍ଟ୍ରୋସ୍ପେକ୍ସନ୍ ହେବା ଦରକାର। ଜିନିଷ ହେଉଛି ଆମେ ଦେଖିଛୁ ଯେ ଜଗନ୍ନାଥଙ୍କର ନୀଳାଦ୍ରି ବିଜେରେ ଆମର ରସଗୋଲା ବ୍ୟବହୃତ ହୁଏ, କିନ୍ତୁ ସେମାନେ ଯେଉଁ କଲିକତା ଆପ୍ଲାଏ କଲା ଜିଓଗ୍ରାଫିକାଲ ଇଣ୍ଡିକେଟର ପାଇଁ ଆପ୍ଲାଏ କଲା, ଜିଆଇ ପାଇଁ ଆପ୍ଲାଏ କଲା, ସେ ଆମର କିଛି ଯୁକ୍ତିକି ମଧ୍ୟ ଗ୍ରହଣ କରିଛନ୍ତି, ବିଚାରକୁ ନେଇଛନ୍ତି। ଆମେ କହିଲା ବେଳକୁ ସେମାନେ କହିଛନ୍ତି ଆମର ଯେଉଁ ରେକର୍ଡ଼ ଅଫ୍ ରାଇଟ୍ରେ 56 ଭୋଗ ରହିଛି, 56 ଭୋଗ ଭିତରେ ରସଗୋଲା ଆସୁନାହିଁ। ଏକ। ଦ୍ୱିତୀୟ କଥା ହେଲା ଆମର ଯେଉଁ ରସଗୋଲାର କିଛି ଆନୁଷଙ୍ଗିକ ପ୍ରଡ଼କ୍ଟ ନାହିଁ। ଆମର ଯେମିତି ଛେନାରୁ ଛେନାପୋଡ଼ ବିରିକା ରହିଛି, କିନ୍ତୁ ରସଗୋଲାର ଆନୁଷଙ୍ଗିକ ପ୍ରଡ଼କ୍ଟ ତାଙ୍କର ଆମର ନାହିଁ, କିନ୍ତୁ ବେଙ୍ଗଲର ରହିଛି। ବେଙ୍ଗଲର ରସଗୋଲାକୁ ନେଇ ଆଉ 3-4ଟା ଆଇଟମ୍ ସେମାନେ ପ୍ରମାଣିତ କରିଛନ୍ତି କୋର୍ଟରେ। ଦ୍ୱିତୀୟଟା ହେଲା ସେମାନେ ସ୍ପେସିଫିକାଲି କହିଲେ ଯେଉଁ ଏଇ ଯେଉଁ ତାଙ୍କର ବାପା ଅଛନ୍ତି ନବୀନ ଚନ୍ଦ୍ର ଦାସ, ନବୀନ ଚନ୍ଦ୍ର ଦାସ ଏଇଟାକୁ 1868 ମସିହାରେ କରିଥିଲେ ଏବଂ ତାଙ୍କର ପୁଅ କେଶୀ ଦାସ ସେଇଟାକୁ ମ୍ୟାନେଜ କରି ସେଇ ବ୍ରାଣ୍ଡଟାକୁ ଚଲେଇଥିଲେ ଏବଂ ତାର ଏଭିଡେନ୍ସ ମଧ୍ୟ ଦେଲେ।
68, ହଁ।
ହ୍ୱେରାଜ ଆମର ଯେଉଁ ନ୍ୟାୟିକ ପ୍ରକ୍ରିୟାରେ ଆମର 1955ର ରେକର୍ଡ଼ ଅଫ୍ ରାଇଟ୍ ଅନୁସାରେ ଜଗନ୍ନାଥଙ୍କ ନୀତି କାର୍ଯ୍ୟକାରୀ ହେଉଛି, ତା ପୂର୍ବରୁ ଥିଲା, କିନ୍ତୁ ଏଇଟା ପ୍ରଚଳିତ ଆଇନ ଆମର ଚାଲିଛି 1955 ମସିହାଠୁ। ସେମାନେ କିନ୍ତୁ ଦେଖାଉଛନ୍ତି ତାଙ୍କର ସେ କ୍ଲେମ୍ କରୁଛନ୍ତି ଆମ ଇତିହାସ ବହୁତ ପୁରୁଣା, କିନ୍ତୁ ଆମେ ସେଇଟା ପ୍ରୁଫ୍ ଆମର 800 ବର୍ଷ କଥା, କିନ୍ତୁ 800 ବର୍ଷଟା ଏଇଟା ଯେଉଁ ପୁରାଣ ଶାସ୍ତ୍ରକୁ ଧରାହେଉଛି, ପରମ୍ପରାକୁ ଧରାହେଉଛି, ଏଇ ପରମ୍ପରାଟା ତା ପୂର୍ବରୁ ଥିବାର କିଛି ଏଭିଡେନ୍ସ ଆମେ ଯୋଗେଇ ପାରିନାହୁଁ, କାଗଜ ନ୍ୟାୟିକ ପ୍ରକ୍ରିୟା ଯୋଗେଇ ପାରୁନୁ।
ତେଣୁ ତାଙ୍କର ଇତିହାସ ପୁରୁଣା, ଆମର ଇତିହାସ ତ 800 ବର୍ଷ ପୁରୁଣା। ମାନେ ଏ ତଥ୍ୟ କାଗଜପତ୍ର ଆମେ ଦେଇପାରୁନୁ।
କଥା ହେଉଛି ତାଙ୍କର ସେ ଯେମିତି ସେ ସ୍ପେସିଫିକାଲି କହିଲେ ନବୀନ,
ଶ୍ରୀଯୁକ୍ତ ଅସିତ ମହାନ୍ତି, ଏ କଥା ସତ ଯେ ଆମ ପାଖରେ ସେ ତଥ୍ୟ ଦସ୍ତାବିଜ ପ୍ରମାଣ ନାହିଁ?
ନାଇଁ, ସେ ବାବଦରେ ପ୍ରକୃତରେ ଅନୁଧ୍ୟାନ କରାଯାଇ ନାହିଁ।
ହଁ ଆଜ୍ଞା,
ମୁଁ ନିର୍ଦ୍ଦିଷ୍ଟ ଭାବରେ ସୂଚାଇବାକୁ ଚାହେଁ ଯେ ନୀଳାଦ୍ରି ବିଜେରେ ଏହି ଭୋଗଟି ହୁଏ, ଏହା ଗୋଟେ ସ୍ୱତନ୍ତ୍ର ଭୋଗ। ଏ ବାବଦରେ 56 ଭୋଗ ଭିତରେ ନାହିଁ ବୋଲି କିଛି ତାର ଗୁରୁତ୍ୱ ଯେ କମିଗଲା ତା ନୁହେଁ। ନୀଳାଦ୍ରି ବିଜେ ଦିନ ଯେତେବେଳେ ବଳଭଦ୍ର ଯାଆନ୍ତି ମନ୍ଦିରକୁ, ସୁଭଦ୍ରା ଯାଆନ୍ତି ମନ୍ଦିରକୁ, ଜଗନ୍ନାଥ ଯାଆନ୍ତି ମନ୍ଦିରକୁ, ବଳଭଦ୍ର ଓ ସୁଭଦ୍ରାଙ୍କ ପାଇଁ ଯେଉଁ ବିଧି ଅଛି, ଜଗନ୍ନାଥଙ୍କ ପାଇଁ ଅଧିକା ଗୋଟିଏ ବିଧି ଅଛି।
ଆଜ୍ଞା,
ଏ ବାବଦରେ ନିର୍ଦ୍ଦିଷ୍ଟ ଭାବେ କହିବାକୁ ଚାହେଁ, ବଳଭଦ୍ରଙ୍କ ପାଇଁ ବନ୍ଦାପନା ଏବଂ ଘଷା ବିଡ଼ିଆ ମଣୋହି ଅଛି ସ୍ୱତଲିପି ଅନୁସାରେ, ସୁଭଦ୍ରାଙ୍କ ପାଇଁ ଘଷା ବିଡ଼ିଆ ମଣୋହି ଅଛି ସ୍ୱତଲିପି ଅନୁସାରେ, କିନ୍ତୁ ଜଗନ୍ନାଥଙ୍କ ପାଇଁ ଅଛି ବନ୍ଦାପନା, ଘଷା ବିଡ଼ିଆ ମଣୋହି ଏବଂ ଭୋଗ। ଯେହେତୁ ସେଠି ରସଗୋଲା ଭୋଗ ହେଉଛି, ତେଣୁ ଜଗନ୍ନାଥଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଥିବା ଭୋଗଟି ହିଁ ରସଗୋଲା ଭୋଗ।
ରାଇଟ୍।
ସେଇଭାବେ ଆମକୁ ଉପସ୍ଥାପିତ କରିବାକୁ ପଡ଼ିବ। ରେକର୍ଡ ଅଫ୍ ରାଇଟ୍ସ ବହୁ ପରବର୍ତ୍ତୀ କାଳରେ ତିଆରି ହେଲା, ପରମ୍ପରା ଯାହା ଚାଲିଥିଲା ତାକୁ ଲିପିବଦ୍ଧ କରିବା ପାଇଁ।
ସେ ରେକର୍ଡ ଅଫ୍ ରାଇଟ୍ସ ତ ଗୁରୁତ୍ୱ ବି ରଖିବ ନା ଯେତେବେଳେ ଆମେ ଜିଆଇ ଟ୍ୟାଗ ପାଇଁ ଆବେଦନ କରିବା?
ହଁ, ଗୁରୁତ୍ୱ ନିଶ୍ଚୟ ରଖିବ, କିନ୍ତୁ ଆମର ଭୋଗ ବୋଲି ଉଲ୍ଲେଖ ଅଛି, ସେଠି ଅନ୍ୟ କିଛି ଭୋଗର ବ୍ୟବସ୍ଥା ନାହିଁ, କେବଳ ରସଗୋଲା ଭୋଗର ବ୍ୟବସ୍ଥା ଅଛି।
ସେ କ୍ରାଇଟେରିଆରେ ଆମେ କଟିଯିବାନି ତ?
ନାଇଁ, କାହିଁ କଟିଯିବା?
ଆଚ୍ଛା,
ଆମର କଟିଗଲେ ବି ଦାଣ୍ଡି ରାମାୟଣ ଆମର 500 ବର୍ଷ ତଳର ପ୍ରମାଣ ଅଛି।
ଆମେ ତ ଏଇଠି କହୁଛୁ।
100 ପୃଷ୍ଠା ସମ୍ବଳିତ ଯେତେବେଳେ ପ୍ରମାଣ ରୂପୀ ରିପୋର୍ଟ ଦିଆଗଲା ସରକାରଙ୍କୁ, ତାପରେ ସରକାର ଯେଉଁ ତତ୍ପରତା ଆଜି ଦେଖାଇବାକୁ ଚାହୁଁଛନ୍ତି ସେ ତତ୍ପରତା ସରକାର କାହିଁକି ଦେଖାଇଲା ନାହିଁ, ସେ ବାବଦରେ ଆମେ ଆଲୋଚନା କରିବା। ସୁଲୋଚନା ମ୍ୟାଡାମ, ଆପଣ ଉପସ୍ଥିତ ରହିଛନ୍ତି, ମୁଁ ସେଥିପାଇଁ ଆପଣଙ୍କର ସିଧାସଳଖ ରିଆକ୍ସନ ନେବାକୁ ଚାହୁଁଛି ଯେ ଆପଣଙ୍କ ପାଖରେ ସମସ୍ତ ତଥ୍ୟ ପ୍ରମାଣ ଗବେଷଣା କରିକି ଦିଆଗଲା, କିନ୍ତୁ ତଥାପି ଆପଣ ସେ ଆନ୍ତରିକତା ଦେଖାଇଲେନି, ସେ ଆଗ୍ରହ ପ୍ରକାଶ କଲେନି, ଯାହାଫଳରେ କି ପଶ୍ଚିମବଙ୍ଗ ସରକାର ଆପ୍ଲାଏ କରିପାରିଲେ କିନ୍ତୁ ଓଡ଼ିଶା ଦରଖାସ୍ତଟିଏ ମଧ୍ୟ ଆବେଦନ କଲା ନାହିଁ।
ହଁ ଭବାନୀ ବାବୁ, ମୁଁ ସେ ପଏଣ୍ଟକୁ ଆସିବି, କିନ୍ତୁ ତା ପୂର୍ବରୁ ଦାମୋଦର ବାବୁ ଗୋଟେ କଥା କହୁଥିଲେ ଯେ ସରକାର ହାରିଗଲେ। ସେଟା ଆଦୌ ହାରିବା ଜିତିବା କଥା ନୁହେଁ। ହାରି ନାହାନ୍ତି, କାରଣ ଆପ୍ଲାଏ କରିନାହାନ୍ତି, ପଛରେ ଅଛି।
ପଛେଇ ଗଲେ।
ଆପଣ ଯଦି କହିପାରିବେ ପଛରେ ଅଛି, ମୁଁ ସେ କଥାକୁ ସ୍ୱୀକାର ମଧ୍ୟ କରିବି ଯେ ଜିଆଇ ପାଇଁ, ଜିଆଇର ଟ୍ୟାଗ ପାଇଁ ଆମକୁ ଯେଉଁଭଳି ଭାବରେ ତତ୍ପରତା ଦେଖାଯିବା କଥା ସେଇଟା ଦେଖାଯାଇ ପାରିନି, କାରଣ ମଧ୍ୟ ଅଛି ସେଥିପାଇଁ।
ଆଜ୍ଞା,
ହଁ, ଅସିତ ବାବୁ ଦେଇଥିଲେ ତାଙ୍କ ରିସର୍ଚ୍ଚ କରିକି ଯୋଉ ପେପର ଦେଇଥିଲେ, ସେ ପେପର ସରକାରଙ୍କ ହସ୍ତଗତ ହେଇଥିଲା ଏବଂ ସେ ବିଷୟରେ ମଧ୍ୟ ଆଲୋଚନା ହେଇଥିଲା।
ରାଇଟ୍,
ଯୋଉ ତା ଛଡ଼ା ଆଉ ଗୋଟେ ହଉଛି ସିଟିଟିସିକୁ, ହଁ,
ସିଟିଟିସି।
ଆଜ୍ଞା।
ସିଟିଟିସିକୁ ମଧ୍ୟ ଦିଆଯାଇଥିଲା ଆଉ କିଛି ତା ସମ୍ପର୍କିତ ଆଉ କିଛି ଗବେଷଣା କରିବା ପାଇଁ, ଏବଂ ଏକ୍ଜାକ୍ଟଲି ଯେମିତି ଆମେ ଥରେ ଆପ୍ଲାଏ କଲେ ଆଉ ଯେମିତି ଆମେ ପଛକୁ ନ ଫେରିବା କିମ୍ବା ଆମର ଯେମିତି ଜଷ୍ଟିଫାଏ ଆମ ପଏଣ୍ଟକୁ ଆମେ କରିପାରୁଥିବା, ତାକୁ ମଧ୍ୟ ନେଇକି କିଛି କରାଯାଇଥିଲା। ସେ ରିପୋର୍ଟ ମଧ୍ୟ ଆସିଛି। ଆଉ ଯୋଉ କଥା କହୁଛନ୍ତି, ତିନିଟା ଡିପାର୍ଟମେଣ୍ଟ ଆ ଦେହରେ ଇନଭଲ୍ଭ ରହିଛି। ଏମଏସଏମଇ କଥା କୁହନ୍ତୁ ବା ସାଇନ୍ସ ଆଉ ଟେକ୍ନୋଲୋଜି କଥା କୁହନ୍ତୁ, ଲ ଡିପାର୍ଟମେଣ୍ଟ କଥା କୁହନ୍ତୁ, କୋଉଠି ନା କୋଉଠି ଆମେ ହଁ କରିପାରିନାହାନ୍ତି, ଆମେ କରିବା, କିନ୍ତୁ ଇଏ ନାହିଁ କି ଆମେ ଯୋଉ କହୁଛନ୍ତି ଭାବାବେଗ ନାହିଁ ସରକାରଙ୍କର, ଭୁଲ କଥା ଏଥିରେ।
ନା, ଆମେ ତାକୁ ଠିକ ଗମ୍ଭୀରତାର ସହିତ ନେଇନେ, ଆମେ ସିରିୟସଲି ନେଇନେ, ସରକାର ସିରିୟସଲି ନେଇନାହାନ୍ତି, ଏକଥାକୁ ସ୍ୱୀକାର କରାଯିବା ଦରକାର।
ନାଇଁ, ସିରିୟସଲି ନେଇଛନ୍ତି, ହଁ, ଡିଲେ ହେଇଛି ଟିକେ, କିନ୍ତୁ ମୁଁ ତ ସ୍ୱୀକାର କରୁଛି ଡିଲେ ହେଇଛି, କିନ୍ତୁ ସରକାର ଖୁବ ଶୀଘ୍ର ଆକୁ ନେଇକି ସବୁ ତଥ୍ୟ ମଧ୍ୟ ସରକାରଙ୍କ ପାଖରେ ଆସି ପହଞ୍ଚି ଯାଇଛି।
ହଁ, 2016 ଜୁଲାଇ ମସିହାରୁ ସେ ଦେଇ, ଜୁଲାଇ ମାସରୁ ଦେଇ ସାରିଲେଣି।
ଆଉ ନିଶ୍ଚିତ ଭାବରେ ଆ ଭିତରେ ଜିଆଇ ଟ୍ୟାଗ ପାଇଁ ସରକାର ଆପ୍ଲାଏ କରିବେ ଆଉ ଆମେ ନିଶ୍ଚିତ ଭାବରେ ଜିତିବା ମଧ୍ୟ। ଜିତିବା କ'ଣ, ଏଥିରେ ହାର ଜିତର କିଛି ନାହିଁ। ଆମେ ଆଉ ଗୋଟେ କଥା ହଉଛି, ଯୋଉ କଥା ଦାମୋଦର ବାବୁ କହୁଥିଲେ ଯେ ୱେଷ୍ଟବେଙ୍ଗଲର ଯୋଉ ରସଗୋଲା କଥା, ସେଟା କାଲି ଚେନ୍ନାଇ ଅଫିସ ଯୋଉ ଜିଆଇ ଅଫିସରୁ ସ୍ପଷ୍ଟୀକରଣ ମଧ୍ୟ ଆସିଛି ଯେ ଇଏ
ନା, ମୁଁ ଏଇଥିପାଇଁ କହୁଛି, ମୋ ନିର୍ଦ୍ଦିଷ୍ଟ ଭାବରେ ମନେ ଅଛି ମ୍ୟାଡାମ, ଯେତେବେଳେ ଏଇ ଯେଉଁ 100 ପୃଷ୍ଠା ତଥ୍ୟ ସମ୍ବଳିତ ରିପୋର୍ଟ ଶ୍ରୀଯୁକ୍ତ ଅସିତ ମହାନ୍ତି ଉପସ୍ଥାପନ କରିଥିଲେ ବା ଦେଇଥିଲେ, ପ୍ରଦାନ କରିଥିଲେ, ସେତେବେଳେ ତତ୍କାଳୀନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ଏକଥା କହିଥିଲେ ଯେ ଆମେ ଖୁବ୍ ଶୀଘ୍ର ଏ ବାବଦରେ ଆବେଦନ କରିବୁ ଏବଂ ଆମ ପାଖରେ ତଥ୍ୟ ପ୍ରମାଣ ଟିକେ ଅଭାବ ରହିଛି, ଖୁବ୍ ଶୀଘ୍ର ଗବେଷଣା ଯେଉଁମାନେ କରୁଛନ୍ତି ସେମାନଙ୍କୁ ତଥ୍ୟ ଉପସ୍ଥାପନ କରିବା ପାଇଁ କୁହାଯାଇଥିଲା।
ଏକ୍ଜାକ୍ଟଲି ନାଇଁ, ମୁଁ ସେଇ କଥା କହୁଛି।
କିନ୍ତୁ ତାପରେ ଯେଉଁ ତତ୍ପରତା ଦେଖାଇବା କଥା ସରକାର, ସେ ବାବଦରେ ଚୁପ୍ ବସିଲେ, ହାତ ବାନ୍ଧି ବସିଗଲେ ସରକାର।
ନାଇଁ, ଜମା ହାତ ବାନ୍ଧି ବସିନାହାନ୍ତି। ଅସିତ ବାବୁଙ୍କର ପେପର ପାଇବା ପରେ ସରକାର ତତ୍ପରତା ମଧ୍ୟ ପ୍ରକାଶ କରିଛନ୍ତି ଏବଂ ସିଟିଟିସିକୁ ଦେଇଛନ୍ତି ଆହୁରି କିଛି ସେଇ ସମ୍ପର୍କିତ ଅନୁସନ୍ଧାନ କରିବା ପାଇଁ, ଏବଂ ସିଏ ତଥ୍ୟ ମଧ୍ୟ ଆସିଛି। ଏବଂ ଇଏ ଯୋଉ ତିନିଟାଙ୍କ ଡିପାର୍ଟମେଣ୍ଟ ସେପାରେଟଲି ମଧ୍ୟ ଆକୁ ନେଇକି କିଛି ତଥ୍ୟ ମଧ୍ୟ କଲେକ୍ଟ କରିଛନ୍ତି। ଏବଂ ହଁ, ଲେଟ୍ ହେଇଛି, ତା ମଝିରେ ଯଦି ଆପଣ କହିବେ ଏତେ ଦିନ ହେଇଯାଇଛି, ମଝିରେ ମଧ୍ୟ କରାଯାଇ ପାରିଥାନ୍ତା, ନିଶ୍ଚିତ ଭାବରେ ଡିଲେ ହେଇଛି, କିନ୍ତୁ ସରକାର ଖୁବ ଶୀଘ୍ର ଏଟାକୁ କରୁଛନ୍ତି।
ଶ୍ରୀଯୁକ୍ତ ଅସିତ ମହାନ୍ତି, 800 ବର୍ଷର ପରମ୍ପରାକୁ ସାବ୍ୟସ୍ତ କରିବା ପାଇଁ ଆମକୁ 2018 ମସିହା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡୁଛି।
ଆଉ ଏ ଭାବାବେଗ ଓଡ଼ିଶା
ଦେଖନ୍ତୁ, ମୁଁ ଯେଉଁ ତଥ୍ୟ ଦେଇଛି ସେଇଟା ହେଉଛି ଆମର ଐତିହାସିକତା ବାବଦରେ ତଥ୍ୟ, ଅନ୍ୟାନ୍ୟ ଯେଉଁ ବିଭିନ୍ନ ସୂତ୍ରର ପ୍ରାମାଣିକ ତଥ୍ୟ, କିନ୍ତୁ ତା ସହିତ ଆଉ କେତେ ଗୁଡ଼ିଏ ଜିନିଷ ମିଶିବା ଦରକାର।
ଆଜ୍ଞା, ହଁ
କାରଣ ବିଧିବଦ୍ଧ ଆପ୍ଲାଏ କରିବାକୁ ହେଲେ ରସଗୋଲାର ଆକାର, ରସଗୋଲାର ପ୍ରକାରଭେଦ, ରସଗୋଲାର ରଙ୍ଗ, ରସଗୋଲାର ପ୍ରସ୍ତୁତି ବିଧି ଇତ୍ୟାଦି ଇତ୍ୟାଦି ପରୀକ୍ଷା ରିପୋର୍ଟ ମଧ୍ୟ ତା ସହିତ ଦେବା ଦରକାର।
ହଁ,
ସେଇଟା ଗୋଟେ କିଛି ସମୟର ଆବଶ୍ୟକତା କରୁଛି।
ଅବଧି।
ତେଣୁ ଯଦି ତତ୍ପର ହେଇ ବର୍ତ୍ତମାନ ଠାରୁ କରିବେ, ଆମେ 3 ମାସରେ ଗୋଟେ ବିଶ୍ୱମାନର ଗୋଟେ ଷ୍ଟାଡିୟମ ତିଆରି କରିଦେଲୁ। ଏଇ ରସଗୋଲା ଆବେଦନଟା ବହୁତ ତା ତୁଳନାରେ ମାମୁଲି। ଯେହେତୁ ଆର୍ ବାଳକୃଷ୍ଣନ ଅଛନ୍ତି ଏବଂ ସେ ଡେଭଲପମେଣ୍ଟ କମିଶନର, ସେ ତାଙ୍କର ଏଇ କଳିଙ୍ଗ ଷ୍ଟାଡିୟମ ନିର୍ମାଣରେ ଦକ୍ଷତା ପ୍ରତିପାଦିତ କରିଛନ୍ତି। ମୁଁ ଆଶା କରୁଛି ଯେ ଯେଉଁ ତତ୍ପରତା ବିଳମ୍ବରେ ହେଉ ପଛେ ସରକାର ପ୍ରକାଶ କରିଛନ୍ତି, ସେ ନେଇ ଯଦି ସେଇ ତତ୍ପରତା ସେତିକି ଗମ୍ଭୀର ଭାବେ ଜିନିଷଟାକୁ ନେବେ, ତାହେଲେ ଖୁବ୍ କମ୍ ଦିନରେ ଆମେ ଆବେଦନ କରିପାରିବା।
ଏ ସୁଆଦିଆ ମିଠା ରସଗୋଲା ପଶ୍ଚିମବଙ୍ଗର, ଏଇଭଳି ଏକ ଧାରଣା ଜନ୍ମିଗଲା କି?
ଆଜ୍ଞା,
ବିଲକୁଲ ନୁହେଁ,
ଜାତୀୟ ଗଣମାଧ୍ୟମରେ ବଙ୍ଗୀୟ ଭଦ୍ରବ୍ୟକ୍ତିମାନେ ଯେଉଁମାନେ ବିଭିନ୍ନ ଜାଗାରେ ଷ୍ଟ୍ରାଟେଜିକ୍ ପଏଣ୍ଟରେ ଅଛନ୍ତି, ସେମାନେ ଜାଣିଶୁଣି ଏହି ପ୍ରକାର ଦ୍ୱନ୍ଦ୍ୱ ତିଆରି କରିଛନ୍ତି।
ହଁ ହଁ
କିନ୍ତୁ ପରବର୍ତ୍ତୀ କାଳରେ ଯେତେବେଳେ ଜିଆଇ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରାଗଲା, ସେ ସ୍ପଷ୍ଟ ଭାବେ କହିଲେ ଆମର ରିପୋର୍ଟ ବା ଆମର ସାର୍ଟିଫିକେଟ୍ କୌଣସି ଅଞ୍ଚଳର ସେଇ ପ୍ରଡ଼କ୍ଟଟି ସେଇ ଅଞ୍ଚଳରୁ ସୃଷ୍ଟି ବୋଲି ଆମେ ଦେଇନାହୁଁ।
ହଁ
ଏବଂ ଆପଣ ଯଦି ମୁଁ କହୁଛି, ଯଦି ସେ ଜିଆଇ ଯେଉଁ ସାର୍ଟିଫିକେଟ୍ ଆଉ ତା ଲୋଗୋଟି ଯେଉଁ ତିଆରି ହେଇଛି, ସେ ଲୋଗୋଟିକୁ ଆପଣ ଦେଖିବେ, ତା ଲୋଗୋ ଭିତରେ ଗୋଟେ ମାନଚିତ୍ର ରହିଛି।
ଆଚ୍ଛା, ଅର୍ଥାତ୍ ଉତ୍ପତ୍ତି ସ୍ଥଳ ପଶ୍ଚିମବଙ୍ଗ ନୁହେଁ।
ସେ ମାନଚିତ୍ର ସ୍ପଷ୍ଟ ସୂଚଉଛି, ସେ ମାନଚିତ୍ରଟି ଯେଉଁ ଅଞ୍ଚଳର ମାନଚିତ୍ର, ସେଇ ଅଞ୍ଚଳ ଭିତରେ ଏଇ ବାଂଲାର ରସଗୋଲାଟି ସୀମିତ, ତା ବାହାରେ ତାର କିଛି କର୍ତ୍ତୃତ୍ୱ ନାହିଁ।
ହଁ
ଦ୍ୱିତୀୟ କଥା ହେଲା ଯେ ଏଇ ମାନ୍ୟତାଟି 1925 ସେପ୍ଟେମ୍ବର ପର୍ଯ୍ୟନ୍ତ ବୈଧ। 1925 ସେପ୍ଟେମ୍ବର ପରେ ଇଏ ବୈଧ ନୁହେଁ। ତେଣୁ ମାତ୍ର 8 ବର୍ଷ ପାଇଁ ଏଇ ମାନ୍ୟତା ଦିଆଯାଇଛି।
ଆଚ୍ଛା, 2025 ପର୍ଯ୍ୟନ୍ତ।
ମୁଁ ଏଇଠି ଟିକେ ଇଣ୍ଟରଫିୟର କରୁଛି, ଇଣ୍ଟରଫିୟର ଏଇ ସକାଶେ କରୁଛି ଯେ ଯେଉଁ ପଏଣ୍ଟରେ କଲିକତା ସଫଳ ହେଲା, ବଙ୍ଗଳା ସଫଳ ହେଲା, ଯେ ତାଙ୍କର କେଶୀ ଦାସ 1968 ମସିହାରେ ଏଇଟା ତିଆରି ଆରମ୍ଭ କରିଥିଲେ।
ହଁ ଆଜ୍ଞା ଆଜ୍ଞା,
ଏଇଟା ହେଉଛି ଆଗରୁ ଆମର ଓଡ଼ିଶାର ପ୍ରଡକ୍ସନ୍ ଆଗରୁ। ଆମର ସେଇଭଳି ପ୍ରମାଣ କରିବାର ଅଛି ଯେ 1868 ମସିହା ପୂର୍ବରୁ ଆମର ଓଡ଼ିଶାରେ ଏଇଟା ପ୍ରଡକ୍ଟ ହେଉଥିଲା, ଆମର ଧାର୍ମିକ ଭାବନାରେ ଏଇଟା ଭୋଗ ଲାଗୁଥିଲା, ପୁରାଣରେ ଅଛି, that is separate. କିନ୍ତୁ ବର୍ତ୍ତମାନ ଆମର ଯେଉଁ ଗୁଡ଼ିଆ ଫ୍ୟାମିଲି ରହିଛି, ଯେଉଁ ପଏଣ୍ଟରେ ସେମାନେ ଯାଇଛନ୍ତି, ଆମର ପୁରୀରେ ଯେଉଁ ହରିଗୁଡ଼ିଆ, ଯେଉଁ ବିମ୍ବାଗୁଡ଼ିଆ, ଯେଉଁମାନେ କି ଜଗନ୍ନାଥଙ୍କର ମୁଆଁ ତିଆରି, ଧନୁ ମୁଆଁ ତିଆରୁଛନ୍ତି, ରସଗୋଲା ତିଆରୁଛନ୍ତି, ସେମାନଙ୍କର ଯେଉଁ ପରମ୍ପରା ରହିଛି, ସେମାନେ 1868 ମସିହାରେ ବହୁ ପୂର୍ବରୁ ସେମାନଙ୍କୁ କେହି କଣ୍ଟାକ୍ଟ କରିନାହାନ୍ତି କି ତାଙ୍କ ଜେଜେବାପା ମାନେ ତିଆରି କରୁଥିଲେ ବୋଲି ପ୍ରମାଣ କରି ତାଙ୍କର ପ୍ରମାଣ କେହି ଚାହିଁନାହାନ୍ତି, ଆଦାୟ କରିନାହାନ୍ତି।
ହଁ, ପୁରାଣ ତ ଉଲ୍ଲେଖ ରହିଛି। ଅର୍ଥାତ୍ ଦାମୋଦର ପ୍ରଧାନୀ, ଆପଣ ଟିକେ ଭିନ୍ନ ଆଙ୍ଗେଲକୁ ଯାଉଛନ୍ତି ଏବଂ ଏଇ ଆଙ୍ଗେଲରୁ ଆପଣ ବୋଧହୁଏ ପହଞ୍ଚୁଛନ୍ତି ଯେ ପ୍ରକୃତରେ ତଥ୍ୟ ପ୍ରମାଣ ଏବଂ ଗବେଷଣା ଯାହା ହେଇଛି ଆହୁରି ଅଧିକ ଆବଶ୍ୟକତା ରହିଛି।
ସେଇ ଆଙ୍ଗେଲରେ ହିଁ କେସ୍ ଲଢ଼ାଯିବ, ଏଇ ଆଙ୍ଗେଲରେ ହିଁ କେସ୍ ଲଢ଼ାଯିବ।
ଏ ତଥ୍ୟ ପ୍ରମାଣ ଦସ୍ତାବିଜ ଆମ ପାଖରେ ଯଥେଷ୍ଟ ନୁହେଁ।
ଏଥିରେ ଜମା ପ୍ରମାଣ ହେଇନାହିଁ। ଯୋଉଠି କେଶୀ ଦାସ ସେମାନେ ପ୍ରମାଣ କରିପାରିଲେ, କେଶୀ ଦାସ ବୋଲି ଜଣେ ଲୋକ ତିଆରୁଥିଲେ, ନବୀନ ଚନ୍ଦ୍ର ତିଆରୁଥିଲେ, ଏଇ ଡେଟ୍ରେ ତିଆରୁଥିଲେ, ଏଇ ଇୟରରେ ତିଆରୁଥିଲେ, ଯେହେତୁ ତାଙ୍କର ଆଗରୁ ଥିଲା ସେଇଠାରେ ତାଙ୍କୁ ଆପ୍ରୁଭାଲ ଦିଆଗଲା।
ନବୀନ ଚନ୍ଦ୍ର ଦାସ, ଶ୍ରୀଯୁକ୍ତ ଅସିତ ମହାନ୍ତି,
କିନ୍ତୁ ଆମର ସେଇ ଆଙ୍ଗେଲରେ ଜମା ଇନଭେଷ୍ଟିଗେସନ ହେଇନାହିଁ।
ଶ୍ରୀଯୁକ୍ତ ଅସିତ ମହାନ୍ତି, ଏ ବାବଦରେ ମଧ୍ୟ ଗବେଷଣା କରାଯିବାର ଆବଶ୍ୟକତା ରହିଛି, ନହେଲେ ଆମର ଯୁକ୍ତି ବଳିଷ୍ଠ ହେବ ନାହିଁ।
ଦେଖନ୍ତୁ, ଏ ଖାଦ୍ୟ, ବସ୍ତ୍ର ଆଦି ଯେଉଁ ସାଂସ୍କୃତିକ ବ୍ୟାପାର, ଆର ଗୋଟେ ପରମ୍ପରା ଥାଏ।
ହଁ ହଁ ଆଜ୍ଞା,
ସେମାନେ କେଶୀ ଦାସ ବା ନବୀନ ଚନ୍ଦ୍ର ଦାସ ସେ ବାବଦରେ ତାଙ୍କର ଯେମିତି ଲିଖିତ ପ୍ରମାଣ ଅଛି, ଆମର ମଧ୍ୟ ସେମିତି ଦାଣ୍ଡି ରାମାୟଣର ପ୍ରମାଣ ଅଛି।
1868 ମସିହା। ହଁ,
ଯେତେବେଳେ ଇତିହାସ ନଥାଏ, ସେତେବେଳେ ଲିଟରାରୀ ରେଫରେନ୍ସକୁ ତା ଦେହରୁ ଇତିହାସର ସୂତ୍ର ନିଆଯାଏ।
ଆଚ୍ଛା, ଓକେ, ହଁ
ତେଣୁ ସେମାନେ ଦେଖନ୍ତୁ, ଗୋଟିଏ ସେମାନେ ତାଙ୍କର ଯେଉଁ ରସଗୋଲା ବହି କରିଛନ୍ତି, ସେଥିରେ ଦେଇଛନ୍ତି 1896 ମସିହାରେ ତାଙ୍କର ଗୋଟେ କବିତା ଦେଇଛନ୍ତି।
ହଁ ହଁ,
କହୁଛନ୍ତି ଆମର ପ୍ରାଚୀନତମ ଉଲ୍ଲେଖ ଏଇ କବିତାରେ ଅଛି।
ଆଚ୍ଛା,
କିନ୍ତୁ ଆମେ ଖୋଜିକିରି ମୁଁ ଦେଇଛି 1893 ମସିହାରେ ଆମର କବିତା ଅଛି, ଯେଉଁଥିରେ ରସଗୋଲାର ଉଲ୍ଲେଖ ଅଛି।
ହୁଁ, ଆଚ୍ଛା ଆଚ୍ଛା,
ତେଣୁ ଏଗୁଡ଼ାକ ମଧ୍ୟ ପ୍ରମାଣ।
ହଁ
ଯଦି ସେତେବେଳେ ପଞ୍ଜୀକରଣ ପାଇଁ ସ୍ୱତନ୍ତ୍ର ସଂସ୍ଥା ନଥିଲା, ଯେତେବେଳେ ପଞ୍ଜୀକରଣ ସ୍ୱତନ୍ତ୍ର ସଂସ୍ଥା ହେଲା, ସେମାନେ ପଞ୍ଜୀକୃତ କଲେ। ଆମର ପାରମ୍ପରିକ ଭାବେ ଯେଉଁ କଥାଟି ଚାଲି ଆସିଥିଲା, ତାର ସେଇ ପାରମ୍ପରିକ ଭାବେ ଯେଉଁ ଜଗନ୍ନାଥ ମନ୍ଦିର ପରମ୍ପରା ଲିପିବଦ୍ଧ ହେଲା ସ୍ୱତଲିପିରେ।
ହଁ ହଁ,
ସ୍ୱତଲିପିରେ ଆମେ ପ୍ରତିପାଦିତ ଏପର୍ଯ୍ୟନ୍ତ କରିନାହୁଁ। ଅବଶ୍ୟ ନିର୍ଦ୍ଦିଷ୍ଟ ଲେଖାରେ ମୁଁ ହଁ,
ନାଇଁ, ମୋତେ ନିର୍ଦ୍ଦିଷ୍ଟ ଭାବରେ ଉତ୍ତର ରଖନ୍ତୁ ଯେ ପ୍ରକୃତରେ ତ୍ରୁଟି କୋଉଠି ରହିଗଲା, କାହିଁକି ଆମେ
ତ୍ରୁଟି କିଛି ନାହିଁ, ଆମ ପାଖେ ସମସ୍ତ ପ୍ରମାଣ ମହଜୁଦ ଅଛି।
ହଁ,
ଏ ଜାଗାରେ ଟିକେ ସେତିକି ଗୁରୁତ୍ୱ ଦିଆହେଇନଥିଲା ବୋଲି ମୁଁ ଅନୁଭବ କରୁଛି।
ଇତିହାସ ଆମ ସପକ୍ଷରେ, ତଥ୍ୟ ଆମ ସପକ୍ଷରେ, ଗବେଷଣା ଆମ ସପକ୍ଷରେ, କିନ୍ତୁ ପଶ୍ଚିମବଙ୍ଗ ବାଜି ମାରି ନେଉଛି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ନାଇଁ, ବାଜି ମାରିନି, ସେ ତାଙ୍କ ରସଗୋଲା ପାଇଁ
ବାଜି ମାରିନି।
ବାଜି ନାହିଁ।
ନେଇଛି।
ଓକେ,
ନ୍ୟାୟିକ ପ୍ରକ୍ରିୟାରେ ଯେଉଁ ଜିନିଷ ଦରକାର ସେଗୁଡ଼ିକ ଆମେ ପ୍ରଦାନ କରିବାରେ ଏପର୍ଯ୍ୟନ୍ତ ସଫଳ ହେଇନାହୁଁ।
ଆଚ୍ଛା ମ୍ୟାଡ଼ାମ, ଯାହା ବି ହଉ, ଯଦି ଜିଆଇ ଟ୍ୟାଗ ପାଇଁ ପଶ୍ଚିମବଙ୍ଗ 2015ରୁ ଆବେଦନ କରିପାରୁଛି, ଆମେ ତଥ୍ୟ ଥାଇ, ପ୍ରମାଣ ଥାଇ, ଦସ୍ତାବିଜ ଥାଇ, ଗବେଷଣା ହେଇ ଆମେ ତା ମଧ୍ୟ ଉପସ୍ଥାପନ କରିପାରୁନି।
ନ୍ୟାୟିକ ପ୍ରକ୍ରିୟା କିଛି ଅଲଗା ଜିନିଷ ଦାବି କରେ।
ଏସବୁ ଭିତରେ ତ୍ରୁଟି କୋଉଠି, କାହାର ଭୁଲ ରହିଲା ଏବଂ ଯାହାଫଳରେ କି ପଶ୍ଚିମବଙ୍ଗ କମ ସେ କମ ଆମେ ତାଠୁ ପଛରେ ରହିଲେ, ୟା ବାବଦରେ ପ୍ରକୃତରେ ଦୋଷୀ କିଏ ଏବଂ ତ୍ରୁଟି କୋଉଠି, ତାହା ସରକାର ବାଛିଲେଣି କି, ଭାବିଲେଣି କି?
ନାଇଁ ଭବାନୀ ବାବୁ, ମୁଁ ଦୁଇଟି କଥା କହିବାକୁ ଚାହୁଁଛି। ପ୍ରଥମ କଥା, ଆମେ ଯେ ବାଜି ମାରି ନେଇଗଲା ଯୋଉ କଥା କହୁଛନ୍ତି ସେଇଟା ଭୁଲ କଥା।
ହଁ,
ଦ୍ୱିତୀୟ କଥା, ଆପଣଙ୍କ କଥାରେ ମୁଁ ସହମତି ପ୍ରକାଶ କରିବି। ହଁ, ଡିଲେ ହେଇଛି, କିନ୍ତୁ ସେ ଡିଲେ ହେବା ପଛରେ ମଧ୍ୟ ଅନେକ କାରଣ ରହିଛି। ଆହୁରି ଆଗରୁ ହେଇପାରିଥାନ୍ତା ଟିକେ। କିନ୍ତୁ ଯୋଉ କଥା ମୁଁ ପ୍ରଥମରୁ କହୁଛି, ଏବେ ମଧ୍ୟ କହୁଛି ଯେ ଅସିତ ବାବୁ ଯୋଉ ପେପର ଦେଇଥିଲେ, ସେ ପେପରକୁ ସବଷ୍ଟାନ୍ସିଏଟ୍ କରିବା ପାଇଁ ଆଉ କିଛି ତଥ୍ୟ ମଧ୍ୟ ଦରକାର ଥିଲା, ଯାହାକୁ କି ପ୍ରଡ୍ୟୁସ କରିବାକୁ ପଡ଼ିବ। ତାକୁ ନେଇକି ଏତେ ଦିନ ସମୟ ଲାଗିଛି। ହଁ, ଡିଲେ ହେଇଛି ଟିକେ, କିନ୍ତୁ ଆମ ଯୋଉ କଥା ଦାମୋଦର ବାବୁ କହୁଛନ୍ତି ଯେ ଆମେ ହାରିଯିବା, ଆମ ପାଖରେ ମାନେ ତାକୁ ହଁ, ସପୋର୍ଟ କରିବା ପାଇଁ ଆମ ପାଖରେ ନାହିଁ, ଆମେ ଠିକ ବାଟରେ ଯାଇନାହାନ୍ତି, ଭୁଲ କଥା।
ଉପସ୍ଥାପନ କରିବା ପାଇଁ,
ସରକାରଙ୍କ ପାଖରେ ଯେତିକି ଅଛି ପଏଣ୍ଟ, ତାକୁ ନେଇକି ଆଜି ବି ମିଟିଂ ହେଇଥିଲା, ତାକୁ ନେଇକି ଏଲ୍ ଏନ୍ ଗୁପ୍ତାଙ୍କର ଆପଣ ଦେଖିଥିବେ।
ଦେଖନ୍ତୁ, ସରକାର ଯୋଉଥିରେ
ନାଇଁ, ଶୁଣନ୍ତୁ ଟିକେ, ମୁଁ କହିବା କଥା ଯେ MSME ଆଉ ସାଇନ୍ସ, ଟେକ୍ନୋଲୋଜି, ଲ ସବୁ ଗୁଡାକ ମିଶିକି କରାହେଇଥିଲା।
ଓକେ,
ଆର୍ ବାଲକୃଷ୍ଣନ ମଧ୍ୟ ଥିଲେ ସେଠି, ଯିଏକି ମାନେ ସଂସ୍କୃତିର ଜଣେ ବହୁତ ମାନେ ସ୍କଲାର। ସେ ଏ ସବୁକୁ ନେଇକି ନିଶ୍ଚିତ ଭାବରେ ଆମର ପକ୍ଷ ରଖିବୁ ଆଉ ଏ ପକ୍ଷକୁ ନିଶ୍ଚିତ ଭାବରେ ଆମେ ଜିଆଇ ଟ୍ୟାଗ ଆଣିବା ଭଳିଆ ସବୁ ଜିନିଷ ଆମ ପାଖରେ ଅଛି, ଆମେ ନିଶ୍ଚୟ ଆଣିବୁ।
ଜିଆଇ ଟ୍ୟାଗ ଆଣିପାରିବେ ଆପଣ ଡେରିରେ ହଉ ପଛେ, କିନ୍ତୁ କମ ସେ କମ ଓଡ଼ିଶାର ସ୍ୱାଭିମାନ ବଞ୍ଚିଯାଉ। ଜିଆଇ ଟ୍ୟାଗ କ'ଣ ପ୍ରକୃତରେ ଶ୍ରୀଯୁକ୍ତ ଅସିତ ମହାନ୍ତି? ସମସ୍ତେ ୟାକୁ ନେଇକି ମଧ୍ୟ କନଫ୍ୟୁଜ୍ ଯେ ୟା ଜିଆଇ ଟ୍ୟାଗ ପଶ୍ଚିମବଙ୍ଗ ପାଇଯିବା ଆଗୁଆ, ୟା ପରେ ପଶ୍ଚିମବଙ୍ଗ କ'ଣ ଫାଇଦା ପାଇବ ଏବଂ ଓଡ଼ିଶା କ'ଣ ଲସ୍ କରୁଛି? କାହିଁକି ଏତେ ତର୍କ ଆରମ୍ଭ ହୋଇଛି ୟାକୁ ନେଇକରି?
ଜିଆଇର ଅର୍ଥ ହେଉଛି ଜିଓଗ୍ରାଫିକାଲ ଇଣ୍ଡିକେସନ, ଅର୍ଥାତ୍ ଭୌଗୋଳିକ ପରିଚିତି।
ରାଇଟ୍, ହଁ,
କଲିକତାର ଯେଉଁ ରସଗୋଲା, ତାର ସ୍ୱତନ୍ତ୍ର ଗୁଣ, ମାନ, ଆକାର, ରଙ୍ଗ ଇତ୍ୟାଦି ପ୍ରସ୍ତୁତି ବିଧି ଅନୁସାରେ ସେ ବାଂଲାର ରସଗୋଲା ପାଇଁ ସେ ଜିଆଇ ପାଇଲା।
ଆଜ୍ଞା, ହଁ,
ସେଇ ରସଗୋଲାଟା ସେଇ ଅଞ୍ଚଳର ପ୍ରଡ଼କ୍ଟ।
ଓକେ,
ସେମିତି ଆମର ଯେଉଁ ରସଗୋଲା ଅଛି, ଆମ ରସଗୋଲା ତାର ରସଗୋଲା ଠାରୁ ଅଲଗା ଏବଂ ଆମେ ଆମ ରସଗୋଲାର ଆକାର, ରଙ୍ଗ, ଗୁଣାତ୍ମକ ମାନ, ପ୍ରସ୍ତୁତି ବିଧି, ଅନ୍ୟାନ୍ୟ ଗୁଣାତ୍ମକ ମାନ ଇତ୍ୟାଦି ନେଇକରି ଆମେ
ହଁ। କିନ୍ତୁ ଲୋକ କନଫ୍ୟୁଜ, ଆମେ ମଧ୍ୟ କନଫ୍ୟୁଜ ଯେ ପ୍ରକୃତରେ ପଶ୍ଚିମବଙ୍ଗ ପାଇବ କ'ଣ ଏବଂ ଓଡ଼ିଶା ହରେଇଗଲ କ'ଣ
ଦେଖନ୍ତୁ ଏଠି,
ସେମାନେ ବର୍ତ୍ତମାନ ବାଂଲାର ରସଗୋଲା ଜିଆଇ ମାନ୍ୟତା ପାଇଲା ତାର ପେଟେଣ୍ଟ ବୋଲି, ସେମାନେ ଯେଉଁ ଆଗରୁ କେଶୀ ଦାସ ରସଗୋଲା ବୋଲି ଏକ୍ସପୋର୍ଟ କରୁଥିଲେ, ସେମାନେ ବର୍ତ୍ତମାନ ବାଂଲାର ରସଗୋଲା ବାବଦରେ ଏକ୍ସପୋର୍ଟ କରିବେ।
ହରେଇଲା? ଓକେ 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 ଓକେ,
ଆଜି ଯାହା ରିପୋର୍ଟ ବାହାରିଛି, କେଶୀ ଦାସ ପରିବାର ସିଏ ସରକାରଙ୍କୁ
ଠିକ ଅଛି। ଆଉ ବିଶେଷ ତଥ୍ୟ ଗବେଷଣାର ଆବଶ୍ୟକତା ନାହିଁ, ଓଡ଼ିଶା ସରକାରଙ୍କ ପାଖରେ ଯାହା ଅଛି।
ତେଣୁ ଆମର ଓଡ଼ିଶାର ରସଗୋଲା ଏବଂ ବାଂଲାର ରସଗୋଲା ଭିତରେ ବିଶେଷ କିଛି ପ୍ରଭେଦ ନାହିଁ, କାରଣ 90% ଯେତେବେଳେ ସମାନ ଆସିଯାଏ ତାକୁ ଅଲଗା ଜିନିଷ ଧରାଯାଏ ନାହିଁ।
ଆଜ୍ଞା, ଯେ ଆମକୁ ଟ୍ୟାଗ ମିଳିବ ଏ ସନ୍ଦେହରେ ଆପଣ ମିଳିବ ନାହିଁ ଏ ସନ୍ଦେହରେ ଆପଣ ଅଛନ୍ତି?
ନିଶ୍ଚିତ ମିଳିବାର ସମ୍ଭାବନା ବହୁତ କମ୍। ଆମେ ଯେଉଁ ଲାଇନରେ କେସ୍ ଫାଇଲ୍ କରିବାକୁ ଯାଉଛୁ, ସେଥିରେ ଜିତିବାର ସମ୍ଭାବନା କମ୍।
ଅସିତ ମହାନ୍ତି, ଏକଦମ 20 ସେକେଣ୍ଡରେ।
ନାଇଁ, ସେଇଟା ଭୁଲ କଥା, ସେ ଭୁଲ କଥା।
ଓକେ ଓକେ
କାରଣ ସେମାନେ ତାଙ୍କର ସ୍ୱତନ୍ତ୍ର ଦୃଷ୍ଟିରୁ ପାଇଲେ, ଆମେ ଆମର ସ୍ୱତନ୍ତ୍ର ଦୃଷ୍ଟିରୁ
ଓକେ, କିନ୍ତୁ ଆମର ବିଳମ୍ବ ହେଇଛି।
ସ୍ୱତନ୍ତ୍ରତା ହେବ ନାହିଁ ଯେତେବେଳେ ରସଗୋଲା ଦୁଇ
ଶୁଣନ୍ତୁ, ମୁଁ ଗୋଟେ ଉଦାହରଣ ଦେବାକୁ ଚାହେଁ।
ଓକେ, ମୋ ପାଖରେ ସମୟ ନାହିଁ।
ବଙ୍ଗଳା ରସଗୋଲା ଓଡ଼ିଶା ରସଗୋଲା ଭିତରେ ତଫାତ ମାତ୍ର ସାମାନ୍ୟ ତଫାତ ରହିଛି, ବିଶେଷ କିଛି ତଫାତ ନାହିଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ। ଓକେ, ଦେଖିବା କଥା ଯେ ସେ ଟ୍ୟାଗ ଆମେ କେତେ ଶୀଘ୍ର ପାଇପାରୁଛେ ଏବଂ ସରକାରୀ ତତ୍ପରତା କେତେ ଶୀଘ୍ର ଦେଖାଦେଉଛି।
ତେଣୁ ସେଇଟା ଅଲଗା ଗୁଡ୍ସ ବୋଲି ହିସାବ କରାଯିବନି।
ବହୁତ ବହୁତ ଧନ୍ୟବାଦ ସୁଲୋଚନା ମ୍ୟାଡାମ ଏବଂ ଶ୍ରୀଯୁକ୍ତ ଅସିତ ମହାନ୍ତି, ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ ଆଲୋଚନାରେ ଭାଗ ନେଇଥିବାରୁ।